ନିଷ୍ପତ୍ତି। ପରିକ୍ରମା ପ୍ରକଳ୍ପ ପାଇଁ ପ୍ରତି ଘରୁ ସଂଗ୍ରହ ହେବ ଗୁଆ ଚାଉଳ। ଓଡ଼ିଶାର ପ୍ରତିଟି ଘରୁ ଏହି ଗୁଆ ଚାଉଳ ସଂଗ୍ରହ କରାଯିବ। ପରିକ୍ରମା ପ୍ରକଳ୍ପ ସମାରୋହର ସିଧା ପ୍ରସାରଣ ବି କରାଯିବ। ଏଥିପାଇଁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଏଲ୍ଇଡି ଲାଗିବ। ଏହି ବାବଦରେ 156 କୋଟି ଟଙ୍କା ଖର୍ଚ୍ଚ ହେବ। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ ସୂଚନା ଦେଇଛନ୍ତି। ପ୍ରତି ପଞ୍ଚାୟତରେ ଜଗନ୍ନାଥ ସଂସ୍କୃତିର ପ୍ରଚାର କରାଯିବ। ଗ୍ରାମାଞ୍ଚଳରେ ଗଡ଼ିବ ଜଗନ୍ନାଥ ରଥ। ଜଗନ୍ନାଥ ସଂସ୍କୃତିର ପ୍ରସାର ପାଇଁ 156 କୋଟି ମଞ୍ଜୁର ହୋଇଛି। ଆଉ ଜାନୁଆରୀ 17ରେ ପୁରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଯୋଜନାର ପ୍ରଚାର କରାଯିବ। ପଞ୍ଚାୟତ ସ୍ତରରେ ଜନସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯିବ। ଜାନୁଆରୀ 15ରୁ ଫେବୃଆରୀ ପ୍ରଥମ ସପ୍ତାହ ଯାଏ ଜନସଚେତନତା ଅଭିଯାନ ଜାରି ରହିବ। ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରସାର ପାଇଁ 204 କୋଟି ମଞ୍ଜୁର କରାଯାଇଛି। ଆଉ ପ୍ରତି ପଞ୍ଚାୟତକୁ ପ୍ରଚାର ପାଇଁ ମିଳିବ 3 ଲକ୍ଷ ଟଙ୍କା। ରାଜ୍ୟ କ୍ୟାବିନେଟ୍ରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବର୍ତ୍ତମାନ ପାରିତ ହୋଇଛି। ପରିକ୍ରମା ପ୍ରକଳ୍ପ ପାଇଁ ପ୍ରତି ଘରୁ ଗୁଆ ଚାଉଳ ସଂଗ୍ରହ କରାଯିବା ସହିତ ପରିକ୍ରମା ପ୍ରକଳ୍ପର ସମାରୋହର ସିଧା ପ୍ରସାରଣ କରାଯିବ। ଅର୍ଥାତ୍ ରାଜ୍ୟବାସୀ ଘରେ ଥାଇ ପରିକ୍ରମା ପ୍ରକଳ୍ପର ସିଧା ପ୍ରସାରଣ ଦେଖିପାରିବେ, ଯେଉଁ ପୂଜାପାଠ ହେବ, କାର୍ଯ୍ୟକ୍ରମ ହେବ। ଏବଂ ଏଥିପାଇଁ ବଡ଼ ବଡ଼ ସ୍ଥାନରେ ଏଲ୍ଇଡି ଲାଗିବ। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଏଲ୍ଇଡିର ବ୍ୟବସ୍ଥା କରାଯାଉଛି। 156 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି ଏଥିପାଇଁ।
ଶ୍ରୀମନ୍ଦିର ପରିଚାଳନା କମିଟିଙ୍କର ଅନୁରୋଧ କ୍ରମେ ଆଜି ଏହି କାର୍ଯ୍ୟକ୍ରମ ଆମ ଗ୍ରାମାଞ୍ଚଳର 314ଟି ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଆମେ ଘରକୁ ଘର ଯାଇ ଗୁଆ ଚାଉଳ ପ୍ରତ୍ୟେକ ପରିବାରଠୁ ସଂଗ୍ରହ କରାଯିବ। ଜଗନ୍ନାଥ ରଥ ତହିଁରେ ବୁଲିବ ଏବଂ ତତ୍ସହିତ କୀର୍ତ୍ତନ ମଣ୍ଡଳୀ ତହିଁରେ ଅଂଶଗ୍ରହଣ କରିବେ ଏବଂ ସେସବୁ ସଂଗ୍ରହ ହେବ ଏବଂ ସେ ପଞ୍ଚାୟତର ଗୋଟାଏ ଜଗନ୍ନାଥ ମନ୍ଦିର କିମ୍ବା ଅନ୍ୟ ମନ୍ଦିର ତହିଁରେ ସଂଗୃହୀତ ହେଇ ରହିବ। ତାପରେ ସେଭଳି ଭାବରେ ପ୍ରତ୍ୟେକ ପଞ୍ଚାୟତରୁ ସଂଗ୍ରହ ହେଲା ପରେ ସେ ସମସ୍ତ ଗୁଆ ଚାଉଳ ନେଇକରି ବ୍ଲକ ହେଡ଼କ୍ୱାର୍ଟରରେ କୌଣସି ମନ୍ଦିର କିମ୍ବା ଜଗନ୍ନାଥ ମନ୍ଦିର ହେଉ କିମ୍ବା ଅନ୍ୟାନ୍ୟ ମନ୍ଦିରରେ ତାକୁ ରଖାଯିବ। ରଖାଯାଇ ସାରିଲା ପରେ ତାକୁ ପୁନରାୟ ଆମର ଯେଉଁ 17 ତାରିଖ ଦିନ ରହିଛି, ଯେଉଁଦିନ ପରିକ୍ରମା ପ୍ରକଳ୍ପର କାର୍ଯ୍ୟକ୍ରମ, ତହିଁରେ ତାଙ୍କୁ ପ୍ରତ୍ୟେକ ପଞ୍ଚାୟତରୁ ଜନସାଧାରଣ ଅଂଶଗ୍ରହଣ କରିବେ ସେମାନଙ୍କୁ।
ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେଶ, ରାଜ୍ୟ କ୍ୟାବିନେଟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କଥା ଆମେ ଆଲୋଚନା କରୁଛେ, ଲୋକାର୍ପଣ ପରିକ୍ରମା ପ୍ରକଳ୍ପର ହେବ 17 ତାରିଖରେ ଜାନୁଆରୀରେ ଏବଂ ସେଥିପାଇଁ ଯେଉଁ ବ୍ୟୟ ମଞ୍ଜୁରୀ କରାଯାଇଛି 156 କୋଟି, ଗୁଆ ଚାଉଳ ଘରୁ ସଂଗ୍ରହ କରାଯିବ, ତା ସହିତ ଏଲ୍ଇଡି ଲାଗିବ ଏବଂ ଯାହା ମାଧ୍ୟମରେ ଓଡ଼ିଶାବାସୀ ଦେଖିପାରିବେ ଏହି ଲୋକାର୍ପଣ ପର୍ବର ସିଧା ପ୍ରସାରଣ।
ହଁ, ନିଶ୍ଚିତ ଭାବରେ ଯଦି କୁହାଯିବ, ଆପଣ ଦେଖନ୍ତୁ, ଏ ଯୋଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମକୁ ଭବ୍ୟ ଏବଂ ଦିବ୍ୟ ଭାବରେ ଗୋଟେ ଆୟୋଜନ କରାଯାଇଛି ଏବଂ ଏଇ ଯୋଉ ପଞ୍ଚାୟତ ବୁଲିବ ଜଗନ୍ନାଥ ରଥ, ଏଥିପାଇଁ କି ମହାପ୍ରଭୁଙ୍କର ଯୋଉ ସମର୍ପଣ ଉଦ୍ଦେଶ୍ୟରେ ଘରକୁ ଘର ବୁଲିକି ଅରୁଆ ଚାଉଳ ସହିତ ଗୁଆ ସଂଗ୍ରହ କରାଯିବ। ଗତକାଲି ତାକୁ ଏ ସମ୍ପର୍କିତ ଏକ ନିଷ୍ପତ୍ତିକୁ କ୍ୟାବିନେଟର ଅନୁମୋଦନ ମିଳିଛି ଏବଂ ଲୋକାର୍ପଣ ସମାରୋହରେ ଯୋଗ ଦେବାକୁ ପ୍ରତ୍ୟେକ ପଞ୍ଚାୟତରୁ ପରେ ପୁରୀ ଆସିବେ ଭକ୍ତ ଏବଂ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଏଲଇଡି ସ୍କ୍ରିନ୍ ସହିତ ଲୋକାର୍ପଣ ଉତ୍ସବର ସିଧା ପ୍ରସାରଣ ହେବ।
ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ବଡ଼ କଥା ହେଉଛି, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏବେ ଯେଉଁ ସ୍ୱତନ୍ତ୍ର ଭାବେ କହିପାରିବା ଏଇ ଯେଉଁ ବ୍ୟୟବରାଦ କରାଯାଇଛି ଏବଂ 156 କୋଟି ମଞ୍ଜୁର ହୋଇଛି, ରାଜ୍ୟବାସୀଙ୍କ ପାଇଁ ଏହା ଗୋଟେ ଖୁସି ଖବର। କାରଣ ଯେଉଁମାନେ ପୁରୀରୁ ବାହାରେ ରହୁଛନ୍ତି, ସେମାନେ ହୁଏତ ଲୋକାର୍ପଣ ପର୍ବ କ'ଣ କେମିତି ହେବ ତାକୁ ନେଇ ଗୋଟେ ଆଶା ଆଶଙ୍କା ଭିତରେ ଥିବେ। କିନ୍ତୁ ଏଇ ଯେଉଁ ବଡ଼ ବଡ଼ ସ୍ଥାନରେ ଏଲ୍ଇଡି ଲଗାଯିବ ଏବଂ ସମସ୍ତେ ଦେଖିପାରିବେ ତାର ସିଧା ପ୍ରସାରଣ, ଏହାଦ୍ୱାରା ରାଜ୍ୟବାସୀ ମଧ୍ୟ ଖୁସି ହେବେ ଏବଂ ଘରେ ଥାଇ ମଧ୍ୟ ଲୋକାର୍ପଣ ପ୍ରକଳ୍ପର ଯେଉଁ ସମାରୋହ ହେବ ତାର ସିଧା ପ୍ରସାରଣ ଘରେ ଥାଇ ଲୋକମାନେ ଦେଖିପାରିବେ। ରାଜ୍ୟ କ୍ୟାବିନେଟରେ 10ଟି ବିଭାଗର 13ଟି ପ୍ରସ୍ତାବରେ ବାଜିଲା କ୍ୟାବିନେଟ ମୋହର। 13 ପ୍ରସ୍ତାବରେ ରହିଛି 6ଟି ସେବା ସମ୍ବନ୍ଧୀୟ ପ୍ରସ୍ତାବ। ଏମ୍ଏସ୍ଏମ୍ଇ ବିଭାଗ ଅଧୀନରେ ଓଡ଼ିଶା ଶିଳ୍ପ ସେବା, ଓଏସ୍ ୱାଇଏସ୍ କ୍ୟାଡର ବିଭିନ୍ନ ପଦବୀରେ ବିଭିନ୍ନ ନିଯୁକ୍ତିର ପଦ୍ଧତି, ସେବା ସର୍ତ୍ତ ନିୟମ 2023 କ୍ୟାବିନେଟ ଅନୁମୋଦନ ମିଳିଛି। ରାଜ୍ୟର 110ଟି ପୌର ସଂସ୍ଥାରେ ଏଲ୍ଇଡି ପାଇଁ 312.18 କୋଟିର ଟେଣ୍ଡର ପ୍ରକ୍ରିୟାକୁ ଅନୁମୋଦନ ମିଳିଛି।
ଓଡ଼ିଶା ସୂଚନା ଲୋକସମ୍ପର୍କ ବୈଷୟିକ ଓ ଅଣବୈଷୟିକ ସେବା ସଂଶୋଧନ ନିୟମାବଳୀ 2023 ଉପରେ କ୍ୟାବିନେଟ୍ର ମୋହର ବାଜିଛି। ଅନ୍ୟପଟେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅଧୀନସ୍ଥ ଓଡ଼ିଶା ଡିପ୍ଲୋମା ଯନ୍ତ୍ରୀ ସେବା ଓ ଓଡ଼ିଶା ଯନ୍ତ୍ରୀ ସେବା ପୁନର୍ଗଠନକୁ ଅନୁମତି ମିଳିଛି। ଓଡ଼ିଶା ଡିପ୍ଲୋମା ଯନ୍ତ୍ରୀ ସେବା ଅଧୀନରେ 365 କୋଟି ନୂଆ କନିଷ୍ଠ ଯନ୍ତ୍ରୀ ପଦବୀ ସୃଷ୍ଟି ଏବଂ ଓଡ଼ିଶା ଯନ୍ତ୍ରୀ ସେବା ଅଧୀନରେ 91ଟି ସହକାରୀ ନିର୍ବାହୀ ଯନ୍ତ୍ରୀ ପଦବୀ ସୃଷ୍ଟି ପାଇଁ ଅନୁମୋଦନ ମିଳିଛି। କ୍ରୁଟ୍ ବସ୍ ସଂଖ୍ୟାରେ ସାମିଲ କରାଯିବ ଅଧିକ 200 ଇ ବସ୍। ରାଜଧାନୀ ସହ ଅନ୍ୟ ସହରରେ ଏହି ଇ ବସ୍ ଗଡ଼ିବ। ଓଡ଼ିଶା ଅଗ୍ନିଶମ ନିୟମାବଳୀ 2021 ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର ବାଜିଛି। ଅଗ୍ନିଶମ ସେବାରେ ଖାଲି ଥିବା ପଦବୀ ପୂରଣ ପାଇଁ 3 ଗୁଣ ବଦଳରେ 7 ଗୁଣ ପ୍ରାର୍ଥୀଙ୍କୁ ଶାରୀରିକ, ମାନସିକ ମାନଦଣ୍ଡ ଏବଂ ଦକ୍ଷତା ପରୀକ୍ଷା ପାଇଁ ବିଚାର କରାଯାଉଛି। ତା ସହିତ ଓଡ଼ିଶା ସିଭିଲ ସର୍ଭିସ ବୟସ ସୀମା 32 ବର୍ଷରୁ 38 ଯାଏ ବୃଦ୍ଧି କରିବାକୁ ସରକାର ନେଇଛନ୍ତି ନିଷ୍ପତ୍ତି। ଆଇଆଇପିଏଚ୍ କ୍ୟାମ୍ପସ ପାଇଁ ରାଜଧାନୀର 5 ଏକର ଜାଗା ଦିଆଯିବ। ଏଥିପାଇଁ ମଧ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିଛି।